ପଦ୍ମପୁରରେ ବଢୁଛି ନିର୍ବାଚନୀ ପାରା। ନାମାଙ୍କନ ଦାଖଲ ପାଇଁ ଆଜିକୁ ମିଶାଇ ହାତରେ ଆଉ 3 ଦିନ ରହିଛି। ଏହା ଭିତରେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ୩ ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଦିବଂଗତ ବିଧାୟକ ବିଜୟ ରଞ୍ଜନଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ଟିକେଟ୍ ଦେଇଛି ବିଜେଡି। ବାପାଙ୍କ ଉପରେ ପଦମପୁରବାସୀ ଭରସା ଦେଖାଇଥିଲେ, ତାଙ୍କୁ ବି ଆଶୀର୍ବାଦ କରିବେ ବୋଲି କହିଛନ୍ତି ବର୍ଷା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନେଇ ସେ ଲୋକଙ୍କ ପାଖକୁ ଯିବେ। ତେବେ ରାଜନୀତି ମଇଦାନରେ ବାପାଙ୍କ କାମ ଦେଖି ଶିଖିଛନ୍ତି, ପଦମପୁର ବିକାଶ ପାଇଁ ବାପାଙ୍କ ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି ବର୍ଷା। ଆସନ୍ତାକାଲି ସେ ନାମାଙ୍କନ ଦାଖଲ କରିବେ। ସେପଟେ ମଇଦାନରେ ରହିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ। ଉଭୟ ମଧ୍ୟ ଏଯାଏ ନାମାଙ୍କନ ଭରି ନାହାନ୍ତି। 17 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ଏହାପରେ ଗ୍ରାଉଣ୍ଡରେ ଜମିବ ପ୍ରଚାର।
ଅଧିକ ଆଲୋଚନା କରିବା ସମୀର ଷଡ଼ଙ୍ଗୀ, ବ୍ୟୁରୋ ଚିଫ୍ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଏବେ ପଦମପୁର ନିର୍ବାଚନୀ ମାହୋଲ କେମିତି ଦେଖୁଛନ୍ତି? କାହିଁକି ନା 17 ତାରିଖରେ ନାମାଙ୍କନ ଦାଖଲର ତାରିଖ ସରିବ, ତା ପୂର୍ବରୁ ଅର୍ଥାତ୍ ଏବେ କେମିତି ରହିଛି ରାଜନୈତିକ ଦୃଶ୍ୟପଟ, କେମିତି ରହିଛି ଏବଂ କ'ଣ କହୁଛନ୍ତି ପଦମପୁରବାସୀ ଏଥର ଇଲେକ୍ସନକୁ ନେଇକି?
ସୁବୋଧ, ଦେଖନ୍ତୁ, ଆମେ ଯଦି ଦେଖିବା କି ଗତକାଲି ବର୍ଷାଙ୍କୁ ଟିକଟ ମିଳିଲା ପରେ ବିଜେଡି କର୍ମୀ ନେତାଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି। କାରଣ ଆପଣ ଦେଖନ୍ତୁ, ଯାହା ଆଶା କରୁଥିଲେ ତାହା ପାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳ ପାଇଁ ଯେଉଁ ବିକାଶ କରିଛନ୍ତି, ବିକାଶ ଧାରାରେ ବନ୍ଦ ହେବ ନାହିଁ ଏବଂ ପ୍ରୋସେସ୍ ଚାଲୁ ରହିବ। ତ ନିହାତି ଭାବରେ ଆଲୋଚନା କରିବା, ଆମ ସହ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ରହୁଛନ୍ତି, ଆଲୋଚନା କରିବା। ଆଜ୍ଞା, ଆମେ ଦେଖିଥିଲୁ ବ୍ରଜରାଜନଗର ଉପନିର୍ବାଚନ ଆପଣ ମଙ୍ଗ ଧରିଥିଲେ, ବିଜେଡ଼ିର ବୃହତ ବିଜୟ ହେଇଥିଲା। ଏଠାରେ ସାର୍ କେମିତି ଅଛି ଷ୍ଟ୍ରାଟେଜି?
ଦେଖନ୍ତୁ, ପଦମପୁରବାସୀ ସବୁବେଳେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇ ଆସିଛନ୍ତି। ଆପଣ ଯଦି ବହୁତ ବର୍ଷ ଦେଖିବେ, 1980 ମସିହା ଆଗରୁ ମଧ୍ୟ ଦେଖିବେ, ଏଠି ପ୍ରାୟ ବିଜୟ ସିଂ ବେରିଆ ଯେ ସ୍ୱର୍ଗତ ଏଠି ବହୁତ ପପୁଲାର ଥିଲେ ଏବଂ ତାଙ୍କୁ ସବୁ ଜନତା ଭଲ ପାଉଥିଲେ। ଏବଂ ପ୍ରାୟ ଆପଣ ଦେଖନ୍ତୁ, ଭେରି ଅଫନ୍ ଥରେ ଥରେ କଂଗ୍ରେସ ଚାଲି ଆସୁଥିଲା, କେତେବେଳେ ବିଜେପି ଥରଟେ ଆସିଥିଲା। ଏବଂ ଆଜି ଆପଣ ଯଦି ଡେଭଲପମେଣ୍ଟ କଥା ଦେଖିବେ ଓଡ଼ିଶାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ଏ ବିଜୁ ଏକ୍ସପ୍ରେସ୍ ଆପଣ ଯଦି ଆସିଥିବେ ନିଜେ ଗାଡ଼ିରେ, ଆପଣ ହୃଦୟଙ୍ଗମ କରିପାରିଥିବେ ଯେ କ'ଣ ଡେଭଲପମେଣ୍ଟ କେଉଁ ସ୍ତରକୁ ଆସିଛି। ଆପଣ ଦେଖନ୍ତୁ, ଗୋଟେ ସମୟରେ ଚାଷୀମାନଙ୍କର କଥା, ଗୋଟେ ସମୟରେ ପିଇବା ପାଣି କଥା, ଆଜି ଚାଷୀମାନଙ୍କ କଥା ଆପଣ ଦେଖନ୍ତୁ। କେନ୍ଦ୍ର ସମସ୍ତ ଚାଷୀ ଭାଇ ଜାଣିଛନ୍ତି ଯେ ବୀମା କମ୍ପାନୀ ଆପଏଣ୍ଟ କରନ୍ତି ଚାଷ କେନ୍ଦ୍ର ସରକାର। ସେମାନେ ଆସନ୍ତି, ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଯାହା ଚାଷୀମାନଙ୍କର ଅଭାବ ଅସୁବିଧା ମିଟିଂ କରୁ ଏବଂ କେନ୍ଦ୍ରକୁ ଲେଖିଥାଉ। ଆଜି ଯେଉଁ ଚାଷୀମାନଙ୍କର ସମସ୍ୟା ଅଛି, ଏହା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଏ ପ୍ରାଇଭେଟ୍ କମ୍ପାନୀକୁ ବୀମାରେ ଦେବା ପାଇଁ। ଏବଂ ଆମର ଯେ ମନ୍ତ୍ରୀ ଅଛନ୍ତି, ଅନରେବୁଲ୍ ମିନିଷ୍ଟର ଅତନୁ ସବ୍ୟସାଚୀ, କିଛି ଦିନ ପୂର୍ବରୁ ଦିଲ୍ଲୀରେ ଯାଇ କଥାବାର୍ତ୍ତା କରିଥିଲେ ଏ ଚାଷୀ ବୀମା କିଭଳି ଭାବରେ ଯାହା ବାକି ରହିଛି ଓଡ଼ିଶାରେ ତାହା ପାଇପାରିବା ପାଇଁ। ଏବଂ ଆଜି ଯଦି ଦେଖିବେ ଆମର ଟିକେଟ୍ କଥା ଦେଖନ୍ତୁ, ମାଆମାନଙ୍କୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଭଲ ପାଉଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭଲ ପାଆନ୍ତି। ଆପଣ ଦେଖିବେ ବାଇ ଇଲେକ୍ସନରୁ ହେଉ ବା SHG group ହେଉ ବା ଟିକେଟ୍ ହେଉ, ସବୁବେଳେ ମାଆମାନଙ୍କୁ ଅଗ୍ରଧିକାର, ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଦେଖନ୍ତୁ, ଆପଣ କୋଭିଡ଼ ନିୟନ୍ତ୍ରଣ କଥା ଦେଖନ୍ତୁ। ତ ମୋ କହିବା କଥା ଯେ ଯେଉଁ ଓଡ଼ିଶାରେ 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ସବୁବେଳେ ଦେଉଛନ୍ତି ଏବଂ ଏଇ ଉପନିର୍ବାଚନରେ ଆମର ବିଜୟ ହେବାର ନିଶ୍ଚିତ, ସୁନିଶ୍ଚିତ। ଆପଣ ଗୋଟେ କାଲକୁଲେସନ୍ କରନ୍ତୁ, ଆପଣ ଦେଖନ୍ତୁ ଆଗ ଜିଲ୍ଲା ପରିଷଦରେ ମଧ୍ୟ ସେଇ ବିଜୟ ସିଂ ବେରିଆଙ୍କର ମାନେ ତାଙ୍କର ଇଏ ଭିତରୁ ଜଣେ ଦୁଇ ଜଣଙ୍କୁ ବିରୋଧୀ ଦଳ ଟିକେଟ୍ ଦେଇଥିଲେ ଏବଂ ଆପଣ MLA ଇଲେକ୍ସନର ରେଜଲ୍ଟ ବି ଦେଖନ୍ତୁ। ତେଣୁ ଏସବୁକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ବିଜେଡ଼ିର ମୋର ମତ ହେଉଛି ଯେ ଆଜ୍ଞା ହଜାର ହଜାର ସଂଖ୍ୟାରେ ବିଜୟ ଲାଭ କରିବ।
ସାର୍, ଗତକାଲି ଆମେ ଦେଖିଥିଲେ ବିଜେପି ନାମାଙ୍କନ ପାଇଁ ଆସିଥିଲା, କିନ୍ତୁ ସାର୍ ଫେରି ଯାଇଥିଲା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ରାଜନୈତିକ ଦଳ, ରାଜନୈତିକ ବ୍ୟକ୍ତି ବହୁତ କଥା କହିବେ, କିନ୍ତୁ ଆମର ଦଳ ହେଉଛି ଲୋକଙ୍କର ଦଳ, ଆମେ ଲୋକଙ୍କ କଥା କହିବୁ। ତାଙ୍କର କ'ଣ କହିଥିଲେ ସେ ଭିତରେ ମୁଁ ଟିପ୍ପଣୀ ଦେବିନି। ଆମେ କହିବୁ ଚାଷୀମାନଙ୍କର ସମସ୍ୟା ପାଇଁ ଆମର ମନ୍ତ୍ରୀ କଥାବାର୍ତ୍ତା କରିଛନ୍ତି, ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ। ଆମେ ଚାଷୀଙ୍କ ସହିତ ଅଛୁ, ଥିଲୁ, ରହିବୁ। ଏବଂ ଆପଣ ଜାଣିଛନ୍ତି ଲିଡର ଅଫ୍ the opposition ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ଗୋଟେ ବିଲ୍ ପାରିତ କରିଥିଲୁ ଯେ MSP rate ବଢ଼ୁ, ଆପଣ ବହୁତ ବର୍ଷ ଆଗରେ, ତା ମଧ୍ୟ ଏବେ କେନ୍ଦ୍ର ସରକାର ପାଖରେ ପଡ଼ିଛି। ତେଣୁ ଏସବୁକୁ ଯଦି ଆଲୋଚନା କରିବେ, ପିଇବା ପାଣି, ଜଗା ମିଶନ, ଆପଣଙ୍କର ଗମନାଗମନ, ସବୁ କଥାରେ ବିଜୁ ଜନତା ଦଳ ଆଗରେ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକେ ଆମ ସାଙ୍ଗରେ ଅଛନ୍ତି।
ନିହାତି ଭାବରେ ଶୁଭଶ୍ରୀ, ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କର କହିବା ହେଲା ଯେ ଏ ଅଞ୍ଚଳବାସୀ ସରକାରଙ୍କ ସହିତ ଅଛନ୍ତି, ଏଇଥିପାଇଁ ଅଛନ୍ତି ଯେ ଏ ଅଞ୍ଚଳର ଏକ ସାମଗ୍ରିକ ବିକାଶ ହୋଇପାରିଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ପଦ୍ମପୁରବାସୀ ସବୁବେଳେ ବିକାଶର ସହିତ ଅଛନ୍ତି ଏବଂ ସାମଗ୍ରିକ ବିକାଶକୁ ହିଁ ଭରସା କରୁଛନ୍ତି। ତେଣୁ ଜଣାପଡ଼ିବ ଆଗାମୀ ଦିନରେ ନିର୍ବାଚନ କ'ଣ କହୁଛି ଏବଂ ପଦ୍ମପୁରବାସୀ କାହାକୁ ସେମାନେ ଭୋଟ ପରେ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ସିଂହାସନରେ ବିଧାୟକ ଭାବରେ, ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସମୀର, ଯୋଡ଼ି ହୋଇଥିବାରୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ପଦ୍ମପୁର ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିବାରୁ।